ସେ ମାଡ଼ ଖାଇନି, ସେ ବାପା ବୋଉ ମାଡ଼ ଖାଇଛି, ପବ୍ଲିକ ମାଡ଼ ଖାଇନି। ପବ୍ଲିକର ଯେଉଁ ଭଲ ପାଇବା ହେଲା, ଆଉ ତମେ ତ ଜାଣିଛ ମୁଁ ଲୋକ ଲଗାଏ ନାହିଁ, କ'ଣ କରେ ନିଜେ ନାଇଁ ବାଡ଼ାଏ ନା ନାଇଁ ପଚାରିବି ନା କିଛି। ମୁଁ ତ ଭୂତ ଭୂତ ଯାହା କାର୍ଯ୍ୟକ୍ରମ କରନ୍ତି କରିବି, ଆଉ କ'ଣ କରିବି ମୁଁ କାହିଁ କହିବି? ମୁଁ କରିବି ଯେତେବେଳେ ସିଏ ଆସିବ ଗଙ୍ଗୁଆ ଫିଲ୍ମର କାଦର ଖାଁ ଭଳିଆ, ସିଏ ଆସି ପୋଲିସ ଷ୍ଟେସନରେ କହିବ ମୋତେ ମିଟୁ ମିଥୁନ ମାରିଛନ୍ତି, ଓଡିଶା ମିଥୁନ ମାରିଛନ୍ତି, ଅରୁଣ କୁମାର ମହାପାତ୍ର ମାରିଛନ୍ତି। ତାପରେ ପୋଲିସ କହିବ ଯେ ଅରୁଣ ମହାପାତ୍ର ତ ମୃତ, RFP ଟୋପିବାଲା ଫଟୋ ଦେଇଛୁ, ତେଣୁକରି ବର୍ତ୍ତମାନ ତାପରେ ଯାହା ହେବ ମୁଁ ଛାଡ଼ିବିନି। ମୁଁ ଲାଗୁଛି ମୁଁ ବଞ୍ଚିଛି, ଇଏ ମୁଣ୍ଡ, ଇଏ ମିଟୁ ମିଥୁନ, ଇଏ ସେଇ ରଢ଼ି ପାର୍ଟି ଜିନ୍ଦାବାଦ। ଓଡିଶା ମିଥୁନ ଜିନ୍ଦା ହେ, ଟାଇଗର ଜିନ୍ଦା ହେ। ପ୍ରଭାବ ପଡ଼ୁଛି ଏଇଆ, ଯେଉଁମାନଙ୍କୁ ମାରିଥିଲେ ଆଗରୁ ସେମାନେ ଆକ୍ଚୁଆଲି ତାପରେ କିଛି ସେ ନିଜେ ଆଟେମ୍ପ ନେଇନାହାନ୍ତି। କିନ୍ତୁ ମୁଁ ଅବିକା ସାଇବର ଥାନାରେ ଏବେ ଦେଲା ପରେ ମୁଁ ନିଜେ ଖୋଜିବା ଆରମ୍ଭ ହେବ, ମୋ କାମ ରହିବ। ଅବିକା ଗୋଟେ ଫିଲ୍ମର ସୁଟିଂ ଚାଲିଛି, ଯିବି ଇଭିନିଂରେ ଫ୍ରି ହେଲା ପରେ, ଇଭିନିଂ ପରେ ମୁଁ ତାକୁ ଖୋଜିବି ସେ ଲୋକଟାକୁ। ପୋଲିସ ଯେତିକି ଖୋଜିବ, ଯଦି ପାଇଗଲା ଠିକ୍ ଅଛି, ଯଦି ମୁଁ ପାଇଗଲି ଆଇନକୁ ହାତକୁ ନେବି ନାହିଁ, ଆଣିକି ପୋଲିସ ପାଖରେ ପହଞ୍ଚେଇବି। ନା ପଚାରିବି ନା କିଛି, ମୁଁ ତ ଭୂତ ଭୂତ ଯାହା କାର୍ଯ୍ୟକ୍ରମ କରନ୍ତି କରିବି, ଆଉ କ'ଣ କରିବି ମୁଁ କାହିଁ କହିବି? ମୁଁ କରିବି ଯେତେବେଳେ ସିଏ ଆସିବ ଗଙ୍ଗୁଆ ଫିଲ୍ମର କାଦର ଖାଁ ଭଳିଆ, ସିଏ ଆସି ପୋଲିସ ଷ୍ଟେସନରେ କହିବ ମୋତେ ମିଟୁ ମିଥୁନ ମାରିଛନ୍ତି, ଓଡିଶା ମିଥୁନ ମାରିଛନ୍ତି, ଅରୁଣ କୁମାର ମହାପାତ୍ର ମାରିଛନ୍ତି। ତାପରେ ପୋଲିସ କହିବ ଯେ ଅରୁଣ ମହାପାତ୍ର ତ ମୃତ, RFP ଟୋପିବାଲା ଫଟୋ ଦେଇଛୁ, ତେଣୁକରି ବର୍ତ୍ତମାନ ତାପରେ ଯାହା ହେବ ମୁଁ ଛାଡ଼ିବିନି। ଘର ଲୋକ ଉପରେ ଯେତିକି ନ ପଡ଼ିଛି, କାହିଁକି ନା ମୋ ଫ୍ୟାମିଲି, ମୋ ଭାଇ, ମୋ ଭଉଣୀ ସମସ୍ତଙ୍କୁ କନଫର୍ମ କରେଇ ଦେଇଥିଲେ ମୁଁ ବଞ୍ଚିଛି ବୋଲି, ଏଇଆ ହେଇଥିଲା। କିନ୍ତୁ ବମ୍ବେରେ ମୁଁ କନଫର୍ମ କରେଇ ପାରିନଥିଲି ସାଙ୍ଗମାନଙ୍କୁ, ଯେଉଁମାନେ ଦୁବାଇରେ ଅଛନ୍ତି, ଯେଉଁମାନେ ଆମେରିକାରେ ଅଛନ୍ତି। ମୋର ଆପଣଙ୍କ ଯୋଗେ ମୁଁ ଆଜି ପ୍ରତିଦିନ ଯୋଗେ ଏତେ ଏତେ କଥା କହୁଛି, ସେମାନେ ଅପେକ୍ଷା କରି ରହିଥାନ୍ତି, ସେମାନଙ୍କୁ ମୁଁ ବନ୍ଦ କରେଇ ପାରିନି। ନାଇଁ ନାଇଁ, ସେ ମିଛମିଛିକା କଥା ସବୁ। ପୁଷ୍ପା 2 ଆକ୍ଚୁଆଲି ତାଙ୍କର କ'ଣ କି କିଛି ସିନ୍ ରିଜେକ୍ଟ ହେବ, ତା ପାଇଁ ସେମାନେ ଡିସ୍କସ୍ ପାଇଁ ବନ୍ଦ ଅଛି। ଆଉ ତାପରେ ଫେର ସୁଟିଂ ହେବ ଏଠି କେଉଁଠି ଆପଣଙ୍କର କୋରାପୁଟ ଦେମାଳି ପାହାଡ଼। ବହୁତ ସୁଟିଂ, ମୋର 20 ଡେଜ୍ର ଆହୁରି ସୁଟିଂ ଅଛି ବାକି। ପିଲାଳିଆମି ପିଲାଳିଆମି, ସେ ମାଡ଼ ଖାଇନି, ସେ ବାପା ବୋଉ ମାଡ଼ ଖାଇଛି, ପବ୍ଲିକ ମାଡ଼ ଖାଇନି। ପବ୍ଲିକର ଯେଉଁ ଭଲ ପାଇବା ହେଲା, ଆଉ ତମେ ତ ଜାଣିଛ ମୁଁ ଲୋକ ଲଗାଏ ନାହିଁ, କ'ଣ କରେ ନିଜେ ନାଇଁ ବାଡ଼ାଏ ନା, ତେଣୁକରି ମୁଁ ଛାଡ଼ିବିନି, ତାକୁ ଆଇନକୁ ଦେବି, ଆଇନ ହାତରେ ସମର୍ପଣ କରିବି। କାରଣ ଏଠି ପୁଲିସ ଭାଇଙ୍କର ଯେତିକି ଦାୟିତ୍ୱ, ଆମେ ଜନସାଧାରଣଙ୍କର ସେତିକି ଦାୟିତ୍ୱ। ଆମେ ତାଙ୍କ ଉପରେ ନ୍ୟସ୍ତ କରିଦେଲେ ହେବନି କାଗଜରେ ଲେଖିଦେଇକି। ଭଲ ଭଲ ମଜା ଲାଗିଲା, ମୁଁ ବଞ୍ଚିଛି ବଞ୍ଚିଛି ବଞ୍ଚି ଶଳା ମରିଯାଇଛି କହୁଛନ୍ତି ତ ଭଲ ଲାଗିଲା। ଆମର କ'ଣ କି ଗାଳି ତାଳି, ଓଡ଼ିଶାରେ ଗୋଟିଏ ଲୋକ ମୁଁ ଆଜି ଗାଳି ବି ଖାଉଛି, ତାଳି ବି ଖାଉଛି। ଗାଳି କାହାଠୁ ଖାଉଛି ନା ଯେଉଁମାନେ ମୋତେ ଘୃଣା କରନ୍ତି ସେମାନେ ଗାଳି ଦେଉଛନ୍ତି, ଯେଉଁମାନେ ତାଳି ଦେଉଛନ୍ତି, ଯେଉଁ ସଂଖ୍ୟାଟା ମୁଁ ଦେଖିଲି ଟିକେ ଅଧିକ ଖୁସି, ଆଉ କ'ଣ। ଏବେ ମୁଁ ଗୋଟେ ପିକ୍ଚର କରୁଛି ଅଶୋକ ପତିଙ୍କର, ଅରିନ୍ଦମ ଭାଇଙ୍କର, ସେଇଟା କରିବି। ପ୍ଲସ୍ ସବୁଆଡ଼ୁ ଖବର ଆଇଛି ଦଶହରାରେ 2 3ଟା ଫିଲ୍ମରେ ମୁହଁ ବାହାରିବ। ଏନୁ ନେକଡ଼େ ପୋ କୁଞ୍ଚମ କୁଞ୍ଜମ ପୋ କୁଞ୍ଜମ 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 ପୋ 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 ଏନୁ ନେକଡ଼େ ପୋ କୁଞ୍ଜମ କୁଞ୍ଜମ ପୋ, ତୁ ଦକ୍ଷିଣୀ ଝିଅ ମୁଁ ଓଡ଼ିଆ ପୁଅ, ଅରୁଆ ସାଙ୍ଗକୁ ଘିଅ, ଏମିତି କ'ଣ ଅଛି। ଏବେ ରିଲିଜ୍ ହେବ, ଭିଡ଼ିଓ ହେଇସାରିଛି। ତାକୁ ମନ୍ଦାକିନା ଭଳିଆ ଗୋଟେ ଝିଅକୁ ଆମେ ଖୋଜିକି ଧରିଛୁ। NS music ଏଇଟା ରିଲିଜ୍ କରୁଛନ୍ତି ବହୁତ ଜଲ୍ଦି, ଆଉ ଆପଣମାନେ ବି ସେଦିନ ଥିବେ।